Welcome to my channel. ଆପଣମାନଙ୍କୁ ମୋର ନୂଆ ଘରେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ହେଉଛି ସକାଳର ଟାଇମ୍। ତ ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ମୁଁ କ'ଣ ସବୁ କରିବି, ମାନେ ଆଜି ନୂଆ ଘର ମୋର ପ୍ରଥମ ଦିନ, ତ ମୁଁ ଆଜି ସବୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ପୂର୍ବରୁ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିବ। ତ ଏଇଟା ହେଉଛି ସକାଳ ଟାଇମ୍, ଯେଉଁଟାକି ମୋର କାଲି ତ ଆମେ ରୋଷେଇ କରିନଥିଲୁ, ସେଥିପାଇଁ ଆଉ ପୋଛାପୋଛି ଗୁଡ଼ା କରିନଥିଲି। ତ କାଲି ଯେହେତୁ ବହୁତ ମାନେ ସବୁ ସିଫ୍ଟ କରି ସାରିଲା ପରେ ସବୁ ଜିନିଷ ସଜଡ଼ା ସଜଡ଼ି କିଛି କିଛି ହେଇଯାଇଛି, ତ ମୋତେ ବହୁତ ଥକା ଲାଗୁଥିଲା, ଯେଉଁଟାକି ଖାଇ ପିଇ ଆମେ ଶୋଇପଡ଼ି। ମୁଁ ପୋଛି ସାରିଲା ପରେ ଗାଧେଇ ପଡ଼ିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ହେଉଛି ଆମର କିଚେନ୍ ରୁମ୍, ମୋର ଯେଉଁ ଘର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ କିଛି କିଛି ଜିନିଷ ସିଫ୍ଟିଂ ହେଇଯାଇଛି, ଆଉ କିଛି ବାକି ଅଛି। ତ ବେଡ଼୍ ବି ମୁଁ ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇ ଦେଇଛି ଆଉ ମୁଁ ମୁଣ୍ଡ ଧୋଇକି ଗାଧେଇଛି। ତ ମୁଁ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି। ତ ମୁଁ ଗାଧେଇ ସାରିକି ଏଇଟା ଦେଖନ୍ତୁ ବାହାର ଜାଗା, ଯେଉଁଟାକି ବାହାରଟା ତଳ ଘରଟା ଯେହେତୁ ଆମକୁ ବାହାରଟା ଭଲ ସୁବିଧା ହେଲା। ଆଉ ଏଇ ଲଙ୍କା ଗଛ ଆଉ କ୍ୟାପ୍ସିକମ୍ ଗଛ ହିଁ ଆମେ ଆଣିପାରିଲୁ, ଆଉ ଗୁଡ଼ା ତ ସବୁ ଦେଇଦେଲୁ, ସମସ୍ତେ ନେଇଗଲେ। ତ ଏଇଟା ଫୁଲ କୁଣ୍ଡ ଗୁଡ଼ା ନେଇକି ଆସିଲୁ, ଆଉ ଏତି ଏପଟ ଆଣିବାକୁ ଖର୍ଚ୍ଚ ବହୁତ ପଡ଼ିଯାଇଥାନ୍ତା, ତ ସେଥିପାଇଁ ଆମେ ଆଣିଲୁନି ସେ ଟ୍ରେ ଗୁଡ଼ା। ଏଇଟା ମୋ ବଡ଼ ଝିଅ ଟ୍ୟୁସନ୍ରୁ ଆସିକି ଅଛି ଆଉ ଛିଡ଼ା ହେଇଛି। ସାନ ଝିଅ ତାର କ'ଣ ଗାଧଉଛି ନା କ'ଣ ଏମିତି କରୁଛି। ଆଉ ଏଇଟା ଆମର ଠାକୁର ରଖାଯିବ, ଏପର୍ଯ୍ୟନ୍ତ ଆମର ରଖା ହେଇନି, ଯେହେତୁ ମୁଁ ଘରୁ ଫେରିଲା ପରେ ହିଁ ସଜଡ଼ା ଠାକୁର ଫାକୁର ସଜାଡ଼ିବି। ତ ଏଇଟା କିଚେନ୍ ରୁମ୍, କିଛି କିଛି ଜିନିଷ ତ କାଲି ଆପଣମାନଙ୍କୁ ଦେଖେଇଥିଲି, ସଜାଡ଼ି ଦେଇଥିଲି। ତ ମୋର ରୋଷେଇ ଚାଲିଛି, ହେଉଛି ରୋଷେଇ ନୁହଁ ତ କ୍ଷୀରଟା ଗରମ କରିବା ପାଇଁ ବସେଇଛି। ଆଉ ଏଇଟା ବିସ୍କୁଟ୍ ଫିସ୍କୁଟ୍ ଛୁଆମାନେ ଖାଇକି ଯାଇଛନ୍ତି, ତ ସବୁ ପଡ଼ିଛି ଜିନିଷ, ଏ ତଳ ଜିନିଷ ଏପର୍ଯ୍ୟନ୍ତ ସଜଡ଼ା ହେଇନି। ଆଉ ଯେହେତୁ ନୂଆ ମାନେ ଏଇଠି ସିଫ୍ଟ ହେଇଛି, ଆଉ ଏତେ ମାନେ ସବୁ ସାଙ୍ଗେ ସାଙ୍ଗେ କରିହେବନି, ତ ଟାଇମ୍ ଲାଗିବ, ଯେଉଁଟାକି ମୋତେ ଲାଗୁଛି 4-5 ଦିନ ଲାଗିବ। ଆଉ ଏଇଠି ଦେଖନ୍ତୁ ମୋ ବଡ଼ ଝିଅ ବସିଛି, ଆଉ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇ ଦେଇଛି। ଆଉ ଟିଭି ଚାଲିଛି। ଏଇଟା ଗୋଟେ ଥାକଟା, ସେଇଠି କିଛି କିଛି ଡ୍ରେସ୍ ମୁଁ ସଜାଡ଼ି ଦେଇଛି। ଆଉ ଦେଖନ୍ତୁ ସବୁଆଡ଼େ ଜିନିଷ ଖେଳିକି ପଡ଼ିଛି। ତ ଆଜି ଯିବାର ଅଛି ମାର୍କେଟ, ଯଦି ଯାଇକି ଆସିଲା ପରେ ମୁଁ ସଜାଡ଼ିବି। ଏଇଟା ହେଉଛି ମୋ ଝିଅମାନଙ୍କର ବେଡ଼ରୁମ୍, ଯେଉଁଟାକି ଭିତର ସାଇଡ଼୍ଟା, ସେଥିପାଇଁ ତାଙ୍କୁ ଦେଇଦେଇଛୁ। ଆଉ ଆମେ ଭାବୁଥିଲୁ ଛୋଟ ହେବ ରୁମ୍ ଗୁଡ଼ା, କିନ୍ତୁ ଠିକ୍ ହେଲା, କିଛି ଖରାପ ହେଇନି। ଆଉ ଏଇଠି ତାଙ୍କର ବହିପତ୍ର ଅଛି, ଡ୍ରେସ୍ ପତ୍ର ସବୁ ରଖା ହେଇଛି। ତ ଏଇଟା ତାଙ୍କର ବେଞ୍ଚ ପଡ଼ିଛି, ଯେଉଁଠି ସେମାନେ ବସିକି ପାଠ ପଢ଼ନ୍ତି, ଆଉ ପଢ଼ିବା ପାଇଁ ପକାଇ ଦେଇଛୁ। ଆଉ ସେପଟ ଉପରେ ରଖିଦେଇଛୁ, ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା ସବୁ ଥୁଆ ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ଘର କେମିତି ଲାଗିଲା ଆଉ କମେଣ୍ଟରେ ଜଣେଇବେ। ତା ପୂର୍ବରୁ ତ ମୁଁ ଯାଉଛି ରୋଷେଇ କରିବି, ଆଉ ଆଜି ହେବ ରୋଷେଇ ମାଛ ତରକାରୀ। ଠାକୁର ମୁଁ ଏପର୍ଯ୍ୟନ୍ତ ସଜଡ଼ା ସଜଡ଼ି କରିନି, କରିଦେବି ଭାବୁଛି। କ'ଣ ମା ହେଉଛି ଏଇଟା ମାଛ ଆସିଛି, ହେବ ରୋଷେଇ ମାଛ ଆଉ ଭାତ କରିବି। ତ ପରିବା ତ ସବୁ ଅଛି ଫ୍ରିଜ୍ରେ, ଫ୍ରିଜ୍ଟା ଆମର ଏଠି ବୋର୍ଡ଼ ନାହିଁ, ତ ଫ୍ରିଜ୍ଟା ସେଟିଂ ହେଇନି। ଆଉ ଏଇଠି ଦେଖନ୍ତୁ ସବୁ ଆସିଛି, ଆଜି କିଛି ତେଲ ଫେଲ ନଥିଲା, ତ ଏଇଟା ସବୁ ଏଇଠି ପଡ଼ିଛି। ଆଉ ମୁଁ ହେଉଛି କରିବି ରୋଷେଇ। କହିଲେ ରଣାବାବୁ କହିଲେ କି ନା ମାଛଟା ହେଉଛି ଶୁଭ, ତ ଆଜି ପ୍ରଥମ ରୋଷେଇ ହେଉଛି, ତ ମାଛ ହିଁ କରିଦିଅ। ତ କାଲି ଆମେ ଯେହେତୁ ସବୁ କଲୁ ସିଫ୍ଟିଂ ଫିଫ୍ଟିଂ, ଆମେ ରୋଷେଇ କରିପାରିଲୁନି, ଯାଇକି ବାହାରେ ଖାଇଦେଲୁ। ଆଉ ରାତିରେ ବି ବାହାରୁ ହିଁ ଆସିଥିଲା। ତ ମୁଁ କାଜୁ କତଲି ନା କତଲି କିଛି ନୁହଁ, ମୁଁ ଆଗ ଭାତଟା ରୋଷେଇଟା କରେ, ଡେରି ହେଇଗଲାଣି। ତ ଚାଲନ୍ତୁ ମୁଁ ଆଗ ପାଣି ନେଇ ଆସେ, ତାପରେ ରୋଷେଇ କରିବି, ଆଉ ଆପଣମାନଙ୍କୁ ଦେଖେଇବି ତାପରେ। ଏଇଟା ପଡ଼ିଲା ଚାଉଳ, ଭାତଟା ବସେଇଦେବା। ତ ମୋର ଭାତ ପାଇଁ ଚାଉଳ ପକାଇ ଦେଇଛି, ହେଉଛି ମାଛଟା ଧୋଇକି ଗୋଳେଇକି ରଖିଦେବି। ଆଗ ମାଛଟା ଗୋଳେଇକି ରଖିଦିଏ, ତାପରେ କରିବି। ଆଉ ତ ମୁଁ ଚାଉଳକୁ ଧୋଇ ଦେଇକି ଭାତ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଟା କରୁଛି, ମାଛଟାକୁ ଧୋଇ ଦେଉଛି ମୁଁ। ଏଇଟା ଆସିଛି ମାଛ, ଯେଉଁଟାକି ଦେଶୀ ମାଛ କି ଆନ୍ଧ୍ରା ମାଛ ମୁଁ ଜାଣିନି। ତ ମାଛଟାକୁ ଧୋଇକି ମସଲା, ହଳଦୀ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଦେବି। ତାପରେ ମୁଁ ଟିକେ କିଛି ଖାଇନେବି, ଏପର୍ଯ୍ୟନ୍ତ କିଛି ବି ଖାଇନି। ତ କ୍ଷୀର ଗରମ ଅଛି, କାଲିଠୁ କ୍ଷୀର ଥିଲା, ତ ସେ କ୍ଷୀର ଆଉ ବିସ୍କୁଟ୍ ଦୁଇଟା ଖାଇଦେବି। ତ ମୋର ମାଛ ଧୁଆ କମ୍ପ୍ଲିଟ୍ ହେଇଗଲା। ଲୁଣ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ଗୁଣ୍ଡ ପକେଇକି ସବୁ ମାଛ ଗୁଡ଼ାକୁ ଧୋଇ ମାନେ ଗୋଳେଇକି ରଖିଦେବି। ଭାତଟା ହେଇଯିବ। ତ ତା ପୂର୍ବରୁ କ୍ଷୀରଟାକୁ ବି, ଆଜିକା କ୍ଷୀର ବି ଆସିଯାଇଛି। 12ଟା ହେଇଗଲାଣି। ତ ମୁଁ ଆଜିକା ବି କ୍ଷୀର ଆସିଯାଇଛି, ତ କ୍ଷୀର ଆଜିକା ବି ଗରମ କରିଦେବି। କାଲିକା କ୍ଷୀରଟା ମୁଁ ଏବେ ଗରମ କରିକି ପିଇଦେବି। ତାକୁ ମୁଁ ପ୍ରଥମ ଗରମ କରିଦେଇଥିଲି, ଯେଉଁଟାକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଛି, ଗ୍ଲାସ୍ରେ ଢାଳିକି ରହିଛି। ତ ତାପରେ ମୁଁ ଟିକେ କ୍ଷୀର ଆଉ ବିସ୍କୁଟ୍ ଖାଇଦେବି। ଆଉ ଯେହେତୁ ଆଜି ମୁଁ ଫାଷ୍ଟ ଦିନଟା, ସକାଳୁ ଟିକେ ପୋଛାପୋଛି କାମ ହେଲା, ଘର ଫର ପୋଛାପୋଛି କଲି, ତ ଯେଉଁଟାକି ସେଇ ତ ମୋର ଭାତଟା ବୋଧେ ଫୁଟିଗଲାଣି, ମୁଁ ଗୋଳେଇ କାଢ଼ି ଦେଇଯିବା। ଏଇଟା ମାଛ ଗୋଳେଇକି ରଖିଦେଇଛି, ଆଉ ଯାଉଛି ଟିକେ କିଛି ଖାଇନେବି। ତ ମୁଁ ବିସ୍କୁଟ୍ ଆଉ କ୍ଷୀର ଟିକେ ଖାଇଦେଲି। ଯାଉଛି, ଏଇଟା ଟିକେ ପଡ଼ିଛି ବାସନ, ତାକୁ ମୁଁ ଧୋଇଦେବି। ଏଠି ବେସିନ୍ ତ ଲାଗିନି, ରଣାବାବୁ କହୁଥିଲେ ଲଗେଇବେ, ଦେଖିବା କ'ଣ ଲଗେଇବି କି କ'ଣ କହିପାରିବିନି। ଭାତଟା ବି ଫୁଟୁଛି, ମୁଁ କ୍ଷୀରଟାକୁ ଆଗ ବସେଇଦେବି। କ୍ଷୀରଟା ହେଇଗଲା ପରେ ମାଛଟା ଭାଜିବି ଆଉ କରିବି। ଆଉ ଏଇଠି ଦେଖନ୍ତୁ ଝରକା ଅଛି, ମୁଁ ଝରକାକୁ ଏବେ ଖୋଲିଦେଲି। ତ ଲାଇଟ୍ଟା ବନ୍ଦ କରିଦେବା। ଲାଇଟ୍ ବନ୍ଦ କରିଦେଲେ ପୁରା ଅନ୍ଧାର ଦେଖାଯାଉଛି ଏଠି। ତ ଝରକା ଦେଲେ ବି ଏବେ ଦରକାର, ବାସନଟା ଧୋଇବି ଯେହେତୁ। ତ ବଡ଼ ସାନ ଝିଅ ଗାଧେଇ ସାରିଲାଣି, ବଡ଼ ଝିଅ ଗାଧେଇନି, ସେ ବି ଗାଧେଇବ ଯାଉଛି। ତାପରେ କରିବା ତରକାରୀ। ଏଇଟା ଦେଖନ୍ତୁ, ମାଛ ମୁଁ ଭାଜି ଦେଇଛି, ମସଲା ରେଡ଼ି କରିକି ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାର ଏଇଟା କ'ଣ ଇନଭର୍ଟର କନେକ୍ସନ୍ ଦେଇନି। ଭାତ ମୋର ହେଇଯାଇଛି, ଆଳୁ ସିଝେଇକି ରଖିଛି, କ୍ଷୀର ଗରମ ହେଇଗଲା। ଆଉ ତୁ ଆଜି ତ ଏଇଟା ମୋ ଝିଅ ଏପର୍ଯ୍ୟନ୍ତ ଗାଧଉନି, ତାର ଘରି ବୁଲୁଛି। ଯେଉଁ ଯାହାକୁ କୁହନ୍ତି ପଚା ଆଉ ଅଳସୁଆ ହେଉଛି ଏଇ। କ'ଣ କରୁଛୁ? ଏଇଟା କ'ଣ ବନେଇଛୁ? ଦେଖା ଦେଖା, ଟିକେ ଦେଖା। ଏଇଟା ଗୋଟେ କ'ଣ ବନେଇଛି ସେ ତାର ଡ୍ରଇଂଟେ। ଏଇଟା ଦେଖନ୍ତୁ, କ'ଣ ଏଇଟା? ଗଛ। ଏଇଟା କି ଗଛ? ଆଉ ଏଇ ତାର ଛିଡ଼େଇବୁନି ନା? ତ ସିଏ ସବୁ ଫୁଲ ଗଛ ଛିଡ଼େଇକି ଫୁଲ ସବୁ ନଷ୍ଟ କରିଦେଉଛି। ଆଉ ଏଇଟା ବନେଇଛି ସେ ଗଛ। ତ ମୁଁ ତାଙ୍କର ବିଛଣା ବି ସବୁ ଠିକ୍ ଠାକ୍ କରିଥିଲି, ଏଇଟା ଦେଖନ୍ତୁ କେମିତି କରିଦେଲେଣି। ତ ତୁ ବି ଗାଧେଇ ପଡ଼, 12ଟା ବାଜିଗଲାଣି, ଥଣ୍ଡା ଲାଗିବ ପରେ। ତ ଏଇଟା ମୋ ଝିଅ ପୁରା ଗାଧେଇକି ମେକଅପ୍ ହେଇକି ରେଡ଼ି, ଆଉ ମୁଁ ବି ଗାଧେଇଛି। ତ ଆମର ଗାଧୁଆ ଫାଧୁଆ ସରିଯାଇଛି, ଆଉ ଆମେ ହେଉଛି କ୍ଷୀର ପିଇଛୁ, ଆଉ କିଛି ଖାଇନୁ। କ୍ଷୀର ବିସ୍କୁଟ ଟିକେ ଖାଇଛୁ। ଆଉ ରୋଷେଇ ଆଜି ସକାଳେ ଜଳଖିଆ କିଛି କରାହେଇନଥିଲା। ତ ରୋଷେଇ ସରିଲା ପରେ ଆପଣମାନଙ୍କୁ ମାଛ ଭାଜି ସାରେ ଆପଣମାନଙ୍କୁ ଦେଖେଇବି। ଲାଇନ୍ଟା କେତେବେଳେ ଆସିବ କେଜାଣି, ଲାଇନ୍ ଆସୁନି। କେଉଁଠି ଇନଭର୍ଟର କନେକ୍ସନ୍ ଅଛି ମୁଁ ଜାଣିପାରୁନି। ତ କାଲି ହିଁ ଯେହେତୁ କରାହେଇଛି ସବୁ କନେକ୍ସନ୍ ବି, ତ ଏପଟ ଇନଭର୍ଟର କନେକ୍ସନ୍ ନାହିଁ, ସେ କେବଳ ଟିଭି ପାଖରେ ଅଛି ବୋଧେ। ତ ଯାଉଛି ସେଇଠି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ଏ ଟିଭିଟା ଚାଲୁଛି ନା ଇନଭର୍ଟରରେ? ତ ଏଇଠି ବୋଧେ କନେକ୍ସନ୍ଟା ଅଛି, ସେଇଠି ମୁଁ ମସଲାଟା ପଶେଇଦେବି। ତ ସେଇଠି ହେଉଛି ଟିଭି, ଯେଉଁ ଟିଭି ଲାଗିଛି ସେଇଠି କନେକ୍ସନ୍ ଅଛି ଇନଭର୍ଟରର, ସେଇଠି ମସଲାଟାକୁ କରିଦେବି। ପାରିବୁ ପାରିବୁ ପାରିକି? ସେଠି ବେଡ଼ସିଟ୍ ନାହିଁ, ଏପଟ ଅଛି। ତ ଚେୟାରଟା ନେଇଯା, ସେଠି ଖସି ପଡ଼ିବୁ। ଦେଖ, ମୋ ଝିଅ ପୁରା ବାହୁବଳି ଭଳିଆ କାମ କରୁଛି। ଏଇଟା କୋଉଠି ବି ତୁ ଦେଖାଯାଉନୁ ଟୋଟାଲି, ଫାଟିଯିବ। ତ ବିଛଉଛୁ ଯଦି ଏପଟଟା ବି ବିଛେଇ ଦେ। ତ ଏପଟ ଗୋଟେ ବାହାର କରିଦେଇଥା, ମୁଁ ବିଛେଇବି ହେଲେ ବି। ଆଉ ଏଇଟା ଦେଖନ୍ତୁ, ମୋ ଝିଅ ସେଇ ଉପରୁ ପାଳି ପକେଇଲା ବେଡ଼ସିଟ୍। ବେଡ଼ସିଟ୍ ପାଳିକି ବିଛେଇବା ପାଇଁ ନେଇଯାଉଛି ବେଡ଼ସିଟ୍। ଆଉ ଏଇଠି ବି ବିଛଉନୁ, ଏଇଟା ବୁଲେଇଲୁ ଯେମିତି ଉଠେଇବୁ ବି ସେମିତି, ମୁଁ ପାରିବିନି। ତ ସେ ଯାଉଛି ତା ବେଡ଼ରୁମ୍ର ବିଛଣା ଫିଛଣା ରେଡ଼ି କରିଦେବ, ତାପରେ ଗାଧେଇବ କହିଲା। ବେଡ଼ସିଟ୍ ଯେଉଁଟାକି ଆଜି ମୁଁ ଧୋଇ ଦେଇଥିଲି ତାଙ୍କର, ତ ଆଉ ଗୋଟେ ରହିଛି, ଆମ ବେଡ଼୍ ପୁଣି ପକା ହେବ। ଆଉ ଆଜି ଟିକେ ପାଗ ବି ମେଘୁଆ କରୁଛି।
ହେଇନି, ମାନେ ଶୁଖିବ କି ନାହିଁ କେଜାଣି। ତ ମେସିନ୍ରେ ଶୁଖେଇକି ମୁଁ ଶୁଖେଇ ଦେଇଛି ଛାତ ଉପରେ। ତାକୁ ନେଇ ଆସିବି ପରେ, ଦେଖିବା ଶୁଖିଲେ ଆଣିକି ଭଙ୍ଗା ହେଇକି ରଖାହେବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୋ ଝିଅ କେମିତି ବେଡ଼୍ ତାର ସଜାଡ଼ୁଛି। ତାପରେ ମୁଁ କରିବି ମୋ ଏଇ ବେଡ଼୍ର। ତ ଏଇଟା ଦେଖନ୍ତୁ, ସିଏ ବେଡ଼ସିଟ୍ ହେଉଛି, ବେଡ଼ସିଟ୍ ପକାଉଛି। ଏ ବେଡ଼ସିଟ୍ ବହୁତ ବଡ଼ ହେଉଛି, ଆଉ ଛୋଟଟା ପକେଇଲୁନି?
ଛୋଟଟା କେଟା? ଛୋଟଟା?
ଏଇଟା ଆଗରେ ସିଙ୍ଗଲ ବେଡ଼୍ରେ ପକଉଥିଲୁ।
ସେଟା ହବନି ବୋଧେ।
ହବ, ସେଟା ପକେଇ ଦେଖିଥାନ୍ତୁ କୋଉଟାରେ ଅଛି କୋଉ।
ଗୋଟେ ତକିଆ ଖୋଳ ଅଛି।
ତ ଦେଖନ୍ତୁ, ଏଇଟା ତାଙ୍କ ରୁମ୍କୁ ବୋଲି ସେମାନେ କେତେ ସଫା କରି ରଖୁଛନ୍ତି ସେ ରୁମ୍ଟାକୁ କଚଡ଼ା କଚଡ଼ା। ତ ଦେଖନ୍ତୁ, ସେ କେମିତି ବେଡ଼୍ ଝାଡ଼ି ପକଉଛି, ତାର ସଫା ବେଡ଼୍ଟାକୁ ସଜାଡ଼ିକି କରୁଛି। ଆଉ ମୁଁ ଯାଉଛି ତରକାରୀ କରିବି। ଏଇଟା ପିଆଜ ପକେଇ ଦେଇଛି, ଆଉ ଏଇଟା ମସଲା, ଅଦା ରସୁଣ ପିଆଜ ପେଷ୍ଟ। କେଉଁଠି? ତ ଏଇଟା ମସଲା ମୁଁ ତାକୁ ମିକ୍ସ କରିକି 2 ମିନିଟ୍ କଷିଦେବି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇବି। ଲଙ୍କା ଗୁଣ୍ଡ, ଲଙ୍କା ତ ଦେଇଛି, ଖାଲି ହଳଦୀ ଗୁଣ୍ଡ ଦେବି। ଆଉ ଏଇଟା ଦେଖନ୍ତୁ, ମୋର ସାନ ଝିଅ ଖାଉଛି ଭାତ, ପଖାଳ, ମାଛ ଭଜା, ମାନେ ସଜ ଭାତକୁ ମୁଁ ପଖାଳ କରିକି ଦେଇଛି ପାଣି ଦେଇକି। ଆଉ ଏଇଟା ମୋ ଝିଅ ବି, ବଡ଼ ଝିଅ ବି ଗାଧେଇକି ରେଡ଼ି ହେଇଗଲା। ତାର ହେଉଛି କ'ଣ କ୍ରିମ୍ ଫ୍ରିମ୍ ଲଗେଇ ହେଉଛି। ଆଉ ମୋର ତ ମାଛ ଭଜା ପୁରା ହେଇଯାଇଛି। ଦେଖନ୍ତୁ, ମାଛ ଭାଜି ଦେଇଛି। ଆଉ ଏଇଟା ମସଲା ବି ପକେଇ ହେଇଗଲାଣି। ମୁଁ ହଳଦୀ ଗୁଣ୍ଡ ଟିକେ ପକେଇ ଦିଏ। ଏଇଟା ଦେଖନ୍ତୁ ମୋର ହଳଦୀ ଗୁଣ୍ଡ। ତାପରେ ଆଉ ସବୁ କେଉଁଠି କେଉଁଠି ମସଲା ସବୁ ଥୁଆ ହେଇଛି, ଆଉ କିଛି ମିଳୁନି। ତ ଏଇଟା ହଳଦୀ ଗୁଣ୍ଡ ପକେଇଦେଲି ଆଉ ମସଲା କଷିଦେବି 2 ମିନିଟ୍ ଦେଇକି ଘୋଡ଼େଇକି ଛାଡ଼ିଦେବି। ସେତିକିକୁ ମୁଁ ଏ ଟମାଟର କାଟିଦେବି ଆଉ ଏଇ ଘୋଡ଼େଇକି ତାକୁ ଛାଡ଼ିଦେବି 2 ମିନିଟ୍। ତାପରେ ଏଇ ବିଲାତି ସବୁ କାଟିଦେବି। ଦେଖନ୍ତୁ, ତ ଏଇଟା ହେଉଛି ବିଲାତି, ପୁରା ଛୋଟ ଛୋଟ କାଟି ଦେଉଛି। ତ ମସଲା ହେବା ଭିତରେ ମୁଁ ଟମାଟର କାଟିଦେବି। ଝିଅ ଯେହେତୁ ପଖାଳ ଖାଇବ କହିଲା, ତାକୁ ସଜ ଭାତ ଦେଇକି ପାଣି ଢାଳିକି ପଖାଳ କରିଦେଇଛି। ମାଛ ଭଜା ସହିତ ଖାଇବ ତ କରିଦେଇଛି। ଟମାଟର ଦେଇଦେଇଛି। ମସଲା ହେଲା ପରେ ଏଇଟା ହେଉଛି ଲୁଣ ଦେଇଦେବା। ତାକୁ ମିକ୍ସ କରିଦେବି। ତ ଏଇଟା ଘୋଡ଼େଇକି ଛାଡ଼ି ଦେଉଛି। ଆଉ ଏଇଟା ମୁଁ ଆଳୁ କାଟିକି ରଖିଛି। ମୋ ସାନ ଝିଅକୁ ଆଉ ଖଣ୍ଡେ ମାଛ ଦେଇଦିଏ। ତ ମୋର ପୁରା ରୋଷେଇ ସରିଗଲା। ଏଇଟା ଦେଖନ୍ତୁ, ଭାତ ଆଉ ମାଛ ହିଁ ଖାଲି କରିଛି, ଆଉ କିଛି କରିନି। ତ ଏଇଟା ମୁଁ ଯାଉଛି, ସାନ ଝିଅ ତ ଖାଇସାରିଥିଲା ପଖାଳ। ଏଇଟା ମୋର ବଡ଼ ଝିଅକୁ ମୁଁ ଖାଇବାକୁ ଦେଇଦେଉଛି। ଆଉ ତାପରେ ଆମେ ଖାଇବୁ। ମୋର ଏଇଟା ବଡ଼ ଝିଅକୁ ଖାଇବାକୁ ଦେଇଦେଇଛି। ଆଉ ରଣାବାବୁ ଆସିଲେ ଆମେ ଖାଇବୁ, 2 ଜଣ ସାରା ଖାଇନୁ। ଚାଲୁଛି। ସେ ଯେଉଁ ଆମର ଦୋକାନର ପିଲା, ସେ ଖାଇକି ଗଲା। ତ ତାପରେ ରଣାବାବୁ ଆସିବେ, ମୁଁ ଯାଉଛି ସେଇଟା ଉଠେଇଦେବି, ତାପରେ ଆମେ ଖାଇବୁ। ଖାଇସାରିଲା ପରେ ଆଜି ପୁଣି ଖାଇସାରିଲା ପରେ ପୁଣି ସଜଡ଼ା ସଜଡ଼ି କାମ ହେବ। ତ ତମର ଆଜିକା ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲାଣି, ବାହାରେ ବର୍ଷା ହେଇଗଲାଣି। ବର୍ଷା ହେଉଛି 3ଟା 4ଟାରୁ। ସେଇଥିପାଇଁ ଆମର ଯେଉଁ ମାର୍କେଟ ଯିବାର ଥିଲା, କିଛି ସାମାନ ଆଣିବା କଥା ଏଇଠିକା ପାଇଁ, ତ ହେଇପାରିଲା ନାହିଁ। ଆଉ ଖାଇ ପିଇକି ମୁଁ ବି ଶୋଇପଡ଼ିଲି। ଝିଅ ବି ଆଜି ଟ୍ୟୁସନ୍ ବି ଯାଇପାରିଲାନି। ଆଉ ଏଇଟା ମୁଁ କ୍ଷୀର ଗରମ କରିଛି, ତାଙ୍କୁ ଖାଇବାକୁ ଦେବି। ସେମାନେ ଏଇଠି ଦେଖନ୍ତୁ ବସିକି ଖାଉଛନ୍ତି କେକ୍, ଯେଉଁଟାକି ସକାଳେ ଆଣିଥିଲେ, ଖାଇନଥିଲେ, ତ ଏବେ ଖାଉଛନ୍ତି। ତାଙ୍କୁ ତାପରେ କ୍ଷୀର ଦେଇଦେବି ପିଇବା ପାଇଁ। ଆଉ ମୁଁ ତାପରେ ଚାହା କରିକି ଟିକେ ପିଇବି। ଦେଖନ୍ତୁ, ସେ କ୍ଷୀର ଖାଉଛନ୍ତି, ବିସ୍କୁଟ। ଆଉ ଆଜି କିଛି ମାନେ ଲୁଗାପଟା ଏଇଟା ସବୁ ଶୁଖିଲା ନାହିଁ, ରହିଯାଇଛି, ଶୁଖିନି। ଆଉ ସେଇଟା ଶୁଖିଗଲା, ସକାଳୁ ଯେଉଁଟା ଧୁଆ ହେଇଥିଲା ମେସିନ୍ରେ ଶୁଖେଇ ଦେଇଥିଲି। ଆଉ ଲୁଗାପଟା ଏବେ ବି ସାଇତି ହେଇପାରିଲା ନାହିଁ, ଯେଉଁଟାକି ଗୋଟେ ଆଲଣାଟେ ଆଣିବାର ଅଛି। ତ ଆଣିଲେ ଯାଇକି ଦେଖିବା କ'ଣ କ'ଣ ଆଣିବାର ଥିଲା। ଆଣିଲା ପରେ ଯାଇକି ସବୁ ଜିନିଷ ସଜଡ଼ା ହେବ।
ତ ଭାବୁଛି ଏବେ ହେବନି, ଯାହା ହେବ ଆସିଲା ପରେ ଘରୁ। ତ ଘରୁ ଆସିନି, ତାପରେ ଦେଖିବା ସଜାଡ଼ିବା। ଆଉ ଚାଲନ୍ତୁ, ମୁଁ ଛୁଆମାନଙ୍କୁ କ୍ଷୀର ଦେଇଦିଏ। ତ ଏଇଟା ମୋର କଫି ହେଇଗଲାଣି ରେଡ଼ି। ଆଉ ଚାହା ବନେଇବି ଭାବୁଥିଲି, ତ କଫି ବନେଇଲି। ତ ମୁଁ କଫି ଟିକେ ପିଇବି। ଆଉ ଏଇଟା ଛୁଆମାନେ ତାଙ୍କର ଖିଆ ସରିଗଲାଣି। ଖାଇସାରିଦେଲଣି? ତୁ କ୍ଷୀର ତୋର ପିଆ ସରିନି? ଏଇଟା ଗୋଟେ ପକ୍କା ତ ମୂର୍ଖ ଛୁଆଟା, କେକ୍କୁ ଗୁଣ୍ଡ କରିକି ଖାଉଛି। ତାପରେ ଗଲା ସେ ଖାଇ ତାର ବଢ଼ିଆ ସୁନା ଛୁଆ ଫଟ ଫଟ ଖାଇଦେଲା। ଖାଇଦେଇକି ପାଠ ଗୁଡ଼ା ବାବା ବାହାର କରିଦିଅ, କରିଦେବା ହେଲା। ହଁ, ଆଗ ପାଠ ଗୁଡ଼ା କରିଦେବା, ତାପରେ ଯାହା କରିବୁ, ଖେଳିବୁ, ଟିଭି ଦେଖିବୁ, ଯାହା କରିବୁ କରିବୁ। ତାପରେ ମୁଁ ଏଇ ଲୁଗା ଗୁଡ଼ା ଭାବୁଛି ଆଜି ଭାଙ୍ଗି ଦିଏ ଆଜି, ନହେଲେ ସବୁ ପଡ଼ିଥିବ, ଏମିତି ଆସିଲା ବେଳକୁ କୁଚାମୁଚା ହେଇଯିବ। ଆଉ ବ୍ୟାଗ୍ ପତ୍ର ଯାହା ସବୁ ଘରୁ ଆସିଲେ ଦେଖିବା ଖୋଲା ହବ। ତ ଚାଲନ୍ତୁ, ମୁଁ ଯାଏ ଟିକେ, କଫିଟା ମୋର ହେଇଗଲା, ମୁଁ ଟିକେ ପିଇଦିଏ। ବର୍ଷା ପାଗ ପାଇଁ ଭଲ ଜମା ବି ଲାଗୁନି। ବର୍ଷା ବାହାରେ ପ୍ରବଳ ହେଉଛି, ତ ଜମା ବି ଭଲ ଲାଗୁନି। ଆମର ଫ୍ରିଜ୍ ବି ଲାଗିପାରିଲାନି, କ୍ଷୀର ରଖି ହେଉନି। ଏଇ ସରଟାକୁ ମୁଁ ଏଇଠି ରଖିଦେଉଛି, ସଜାଡ଼ି ଦେଉଛି, ଆଉ ବାହାରେ ହିଁ ଥାଉ। ତାପରେ ତ ଏଇଟା ହେଉଛି ମୋର ରେଡ଼ି ହେଇଗଲା କଫି, ମୁଁ ଯାଉଛି ଟିକେ ପିଇବି। ଦେଖନ୍ତୁ, ଆଉ ଆଜିକା ଦିନଟା ବହୁତ ବଢ଼ିଆରେ କଟିଲା, କିନ୍ତୁ ଟିକେ ବର୍ଷା ପାଇଁ ମନଟା ଟିକେ ଖରାପ ହେଇଗଲା, ଲୁଗାପଟା ଶୁଖିଲାନି। ତ ଆସିଲ କାଲିଠୁ ଅବଶ୍ୟ ମେଘ କରୁଥିଲା। ପିଇସାରେ ଆପଣମାନଙ୍କୁ ଆଗକୁ ଯାହା କରିବି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମର ସୁପର ଅଳସ ନିଦୁଆ, ଆଉ ଇଏ ହେଉଛି ମୋବାଇଲ ଭକ୍ତ, ଇଏ ହେଉଛି ଆମର ଟିଭି ଭକ୍ତ। ଆଉ ଆମର ଚାଲିଛି ଖାଇବା।
ଆଉ ଇଏ ହଉଛି ମୋର ୟୁଟ୍ୟୁବ ଭକ୍ତ।
ଆଉ ଦେଖିଲେ ତ ସାଙ୍ଗମାନେ, ଆମର ପ୍ରଥମ ଦିନଟା କେମିତି କଟିଲା ନୂଆ ଘରେ। ଆଉ ଆଜି ବି ଆମର କିଛି ଜିନିଷ ସଜଡ଼ା ହେଇପାରିଲାନି। ମୁଁ ଗାଁରୁ ଆସିଲା ପରେ ଜିନିଷ ଯାହା ଆଣିବି, ତାପରେ ସେଇଥିରେ ଥୁଆ ହେବ ଜିନିଷ ସବୁ। ଆଉ ଆମର ଟିଭି ଚାଲିଛି, ଆମେ ଟିଭି ଦେଖୁଛୁ। ସମସ୍ତଙ୍କୁ ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।